ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲରୁ। ମୋର ଏଇଟା ପ୍ରଥମ ବ୍ଲଗ୍। ମୁଁ ଆଶା କରୁଛି ମୋତେ ଆପଣମାନେ ସପୋର୍ଟ ଦେବେ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଜି ସଣ୍ଡେ ରହୁଛି, ଆମର ଡ୍ୟୁଟି ଅଫ୍ ରହିଛି। କିଛି ଜାଗା ଆମେ ଯିବା ବୁଲିବା ପାଇଁ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ମୁଁ କୁଆଡ଼େ ଗଲି ବୁଲିବା ପାଇଁ। ଚାଲନ୍ତୁ ବୁଲିଯିବା।
ଆମେ ଏବେ ବାହାରି ପଡ଼ିଲୁ ଓଡ଼ିଶା ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ। ବାଟରେ ରାପିଡ଼ୋ ବୁକ୍ କରିଥିଲୁ, ରାପିଡ଼ୋରେ ବାହାରି ଗଲୁ ଆମ ମନ୍ଦିରକୁ। ଲିଙ୍ଗରାଜ ମନ୍ଦିରକୁ ଯିବା ବାଟରେ ଟିକେ ସାଇଡ଼୍ ସାଇଡ଼୍ରେ ଭ୍ୟୁ ଟିକେ ଦେଖେଇଦେଲି। ଆରେ ଆରେ, ଜଲ୍ଦି, ଲେଟ୍ ହେଇଯିବ, ଚାଲ ଯିବା। ଭାଗି ଭାଗି ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଭାଗି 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 ବାହାରିଲୁ। ଗଲା ବାଟରେ ଗୋଟେ ଛୋଟ ପାର୍କ ପଡ଼ିଲା। ପାର୍କଟା ଆସିକି ଟିକେ ଦେଖିଦେଲୁ। ବହୁତ ସୁନ୍ଦର ଥିଲା ସେଟା, ଦେଖି ମନକୁ ଖୁସି ଲାଗିଲା। ପୁଣି ଆମେ ବାହାରିଗଲୁ। ବାହାରିଲା ପରେ ଆମେ ବାଟରେ ଆମେ ଠିକ୍ ଜାଗାରେ ଆମେ ରାପିଡ଼ୋ କରିଦେଲୁ। ରାପିଡ଼ୋ କଲା ପରେ ଆମେ ଛକରୁ 1 କିଲୋମିଟର ଯିବାକୁ ପଡ଼ିଲା। ଆରେ, ମନ୍ଦିର ତ ଦେଖାଗଲାଣି। ଆମେ ଭିତରକୁ ଏବେ ଚାଲିଲୁ। ଗ୍ୟାରେଜ ଛକଟାରେ ବାସ୍ 1 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଗଲୁ, ଯାଇ ମନ୍ଦିରର ପାଖାପାଖି ପହଞ୍ଚିଗଲୁ। ବା, ମନ୍ଦିର ପାଖାପାଖି ଦେଖା ହେଇଗଲାଣି। ବାଟରୁ ଆମେ କ୍ଷୀର, ଭୋଗ, ଫୁଲ ସବୁ ନେଇକି ଗଲୁ ଭଗବାନଙ୍କ ପାଇଁ। ବାଟରେ ବି ଜୋତା ରଖିଲୁ ସେଠି, ଟିକେ ଜଷ୍ଟ ଆଗକୁ ଯାଇ ଜୋତା ରଖିଲୁ। ବହୁତ ଭିଡ଼ ହେଇଯାଇଥିଲା, ଯେହେତୁ ଆମେ ରବିବାର ଦିନ ଯାଇଥିଲୁ, ପିକନିକ୍ ଟାଇମ୍, ବହୁତ ଭିଡ଼ ଥିଲା। ବାହାରିଗଲୁ। ମନ୍ଦିରର ଚତୁଃପାର୍ଶ୍ୱରେ କିଛି ଭ୍ୟୁ। ଏପଟେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ, ପ୍ରସାଦ, ବହୁତ କିଛି ଏଠି ମିଳୁଥିଲା ଭଗବାନଙ୍କ ପାଇଁ। ୱାଓ, କେତେ ସାରା ଲାଇନ୍ ଲାଗିଛି ରେ! ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଲାଇନ୍ରେ ଛିଡ଼ା ହେବା ପାଇଁ ପୁଣି ଆମକୁ ପଡ଼ିଲା। ଖରା ବହୁତ ହେଉଥିଲା, ତଥାପି ଭଗବାନ ପାଇଁ ତ କିଛି ବି କରିଦେବାକୁ ପଡ଼ିବ ନା। ଫାଇନାଲି ଆମେ ଲାଇନ୍ରେ ଛିଡ଼ା ହେଲୁ।
ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଠାକୁର ଦର୍ଶନ କରି ଆସିବା।
ଚାଲ ଚାଲ ଯିବା, ଚାଲ ଭିତରକୁ ଯିବା, ଚାଲ। ଲାଇନ୍ରେ ଛିଡ଼ା ହେଲୁ, ଦୀପ ଆଣିଲୁ। ପୁଣି ଆମେ ପୁଣି ଲାଇନ୍ରେ ଛିଡ଼ା ହେଲୁ। ବାଟରେ ତ ମାଳି, ସିନ୍ଦୁର ସବୁ ମିଳୁଥିଲା। ମନ୍ଦିରକୁ ଯିବା ଲାଇନ୍ରେ ମନ୍ଦିରର ପ୍ରଥମ ଦ୍ୱାର ପାଟେ ଆମେ ଗଲୁ। ଏଇଟା ତ ବିନ୍ଦୁସାଗର। ଆଉ ଦେଖରେ କ'ଣ ହେଉଛି, ଟୁଙ୍ଗୁରୁ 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 ହେଇ ବାହାରିଗଲେ। ଆରେ ଆରେ, ଏ ଯେଉଁ ଚନ୍ଦନ ପୂର୍ଣ୍ଣିମାରେ ନାବ ଖେଳି ହେଉଥିବା ବିନ୍ଦୁସାଗର, ଏଇଠି ଚନ୍ଦନ ପୂର୍ଣ୍ଣିମାରେ ହୁଏ। ଲିଙ୍ଗରାଜ ଭିତରୁ ଫାଇନାଲି ଆମେ ପହଞ୍ଚିଗଲୁ। ମୋବାଇଲ ତ ଏଲାଉ ନାହିଁ, ବାଉଣ୍ଡ୍ରି ବାହାରୁ ଆମେ କଲୁ ଭିଡ଼ିଓ। ଭିତରକୁ ଜମା ବି ମୋବାଇଲ ଏଲାଉ ନାହିଁ, ବାହାରେ ଥୋଇକି ଯିବାକୁ ପଡ଼ିଲା। ୱାଓ, ଇଏ ହେଇଗଲା ଆମର ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ କିଛି। ପୁଣି ଆମେ ବାହାରିଗଲୁ, ବିନ୍ଦୁସାଗରରୁ ବାହାରିଗଲୁ। ଆଲୋ ଆଲୋ, କେତେ ସଜେଇ ହେଉଛ ବା, ଚାଲ ଯିବା। ଏବେ ଆମେ ବିନ୍ଦୁସାଗରରୁ ଗଲୁ। ବିନ୍ଦୁସାଗରରୁ ପୁଣି ଆମେ ଗୋଟେ ଜାଗା ଯିବା, ଚାଲ ବୁଲିବା ପାଇଁ। ଆରେ ଆରେ, କେତେ ବୁଲୁଛ ବା, ଚାଲ ଏବେ ଯିବା। ଖାଲି ତ ଫଟୋ ଉଠେଇଲ ଆଉ। ଚାଲ ଚାଲ ଚାଲ, ଯିବା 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 ଯିବା। ଏମାନେ ଯିବାକୁ କେହି ତ ବାହାରୁନାହାନ୍ତି, ଖାଲି ଫଟୋ ଉଠେଇବେ ଉଠେଇବେ। ହେଲେ ଯିବା ଚାଲ, ଯିବା ଚାଲ। ପୁଣି ଆମେ ବାହାରିଗଲୁ କେଦାରଗୌରୀ ମନ୍ଦିର। ବାଟ ଟୁଙ୍ଗୁରୁ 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 ହେଇଯିବାକୁ ଆମକୁ ପଡ଼ିଲା। କେଦାରଗୌରୀ ମନ୍ଦିର ଫାଇନାଲି ପହଞ୍ଚିଗଲୁ। ଏଠି କିନ୍ତୁ ମୋବାଇଲ ଏଲାଉ ଥିଲା, ମୁଁ ଟିକେ ଭିତରକୁ ନେଇଗଲି। କେତେ ସୁନ୍ଦର ମନ୍ଦିର କେଦାରଗୌରୀ ମନ୍ଦିର। ଭଗବାନଙ୍କୁ ଦର୍ଶନ ବି କରିଦେଲୁ। ସେପଟେ କିଛି ସୁନ୍ଦର ଏଠି ମାଛ ଗୁଡ଼ା ସବୁ ଥିଲେ, ମାଛକୁ ବି ଟିକେ ଦେଖିଦେଲୁ ଆମେ। ପୁଣି ଆମେ ଏବେ ବାହାରି ଯିବୁ ମୁକ୍ତେଶ୍ୱର ମନ୍ଦିର ବାହାରି ଯିବୁ। କେଦାରଗୌରୀ ମନ୍ଦିର ଦର୍ଶନ କରିସାରି, ଆରେ ମୁକ୍ତେଶ୍ୱର ମନ୍ଦିର ପହଞ୍ଚିଗଲୁ। ଏମିତି କିଛି ମୁକ୍ତେଶ୍ୱର ମନ୍ଦିର ଥିଲା, ପାଖରେ ବି ଛୋଟ ପାର୍କଟିଏ ଥିଲା ମୁକ୍ତେଶ୍ୱର ମନ୍ଦିର ପାଖରେ। ପହଞ୍ଚିଗଲୁ ଆମେ।
ବହୁତ ପୁରାତନ କାଳର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଦିଦି ମୋର ଭିତରକୁ ଗଲେ ପୂଜା କରିବା ପାଇଁ। ଭଗବାନଙ୍କୁ ବି ଦେଖେଇଦେଲି, ବହୁତ ସୁନ୍ଦର ଭଗବାନ। ପାର୍କରେ ଟିକେ ବୁଲି ଆସିଲୁ, ଟୁଙ୍ଗୁର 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 ହେଇ ଟିକେ ଆମେ ବୁଲି ଆସିଲୁ ପାର୍କରେ। ଷ୍ଟେଜ୍ ପଡ଼ିଥିଲା ବୋଧେ, କିଛି ମେଲୋଡ଼ି ପ୍ରୋଗ୍ରାମ୍ ୟା କିଛି ବି ହେବ, ଆମେ ଜାଣିନୁ। ଆମେ ଯେହେତୁ ରବିବାର ଦିନ ଦିନ ଯାଇଥିଲୁ। ଆଲୋ ଆଲୋ, କେତେ ଦେଖି ହେଉଛି ବା, ମୁଁ ଭଲ ଦେଖାଯାଉନି? ଓ ଦେଖେଇଲି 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 ଦେଖେଇଲି। ଇସ୍, ମୋ ମୁହଁଟା ଖରାରେ କେତେ କାଳିଆ ହେଇଗଲାଣି। ଏକରେ ତ ଏମିତିରେ ବି ମୁଁ କଳା, ଆଉ ଟିକେ କଳା ହେଇଗଲା। ଓହ, କେତେ ଫୁଲ ଅଛି। ପୁଣି ଲିଙ୍ଗରାଜ ମନ୍ଦିରର ଭିଡ଼ିଓଟା କେଉଁଠି ପୁରେଇଦେଲି ବା। ହଉ ବା, ହେଲା ହେଲା। ଆଉ ଟିକେ ଛୋଟ ଥିଲା, ଟିକେ ପୁରା ରାଉଣ୍ଡଟା ବୁଲେଇଦେଲି, ଦେଖନ୍ତୁ। ଦେଖ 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 ଦେଖ, ମୁଁ ଶିବ ମନ୍ଦିର ଦେଖ। ରବିବାର ଦିନ ଏମିତି କିଛି ଟାଇମ୍ ପାସ୍ କରିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ ଶାନ୍ତି ଲାଗେ। ରବିବାରକୁ ରବିବାର ମୁଁ ସବୁବେଳେ କୌଣସି ନା କୌଣସି ମନ୍ଦିର ସ୍ଥାନକୁ ହିଁ ଯାଏ। ମନ୍ଦିର ସ୍ଥାନକୁ ଗଲେ ମୋତେ ବହୁତ ଭଲ ଲାଗେ, ସୁକୁନ ମିଳେ। ୱାଓ, କେତେ ସୁନ୍ଦର! ୱାଓ ବାବା, କେତେ।
ଭିଡ଼ିଓଟିକୁ ଏଠିକି ଆମେ ଶେଷ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବାନି। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।